ଏହି ବିଧବା ମହିଳାଙ୍କୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ଉତ୍ତରା କୁମାରୀ, ଯିଏକି 2013 ମସିହାରେ ରାମ ନାମକ ଜଣେ ଯୁବକକୁ ବିବାହ କରିଥିଲେ ଆଉ ଏହି ଘରକୁ ବୋହୂ ହୋଇ ଆସିଥିଲେ। କିନ୍ତୁ ବାହାଘରର 7ରୁ 8 ବର୍ଷ ପରେ ସ୍ୱାମୀ କୁଆଡ଼େ ମରିଗଲେ। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ମରିଗଲା ପରେ ଏ ବିଧବା ମହିଳାଙ୍କୁ ନେଇ, ଏହି ଉତ୍ତରାଙ୍କୁ ନେଇ ଆଜି ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଗାଁ ଲୋକ ମଧ୍ୟ ଛାନିଆ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବିଧବା ମହିଳା କୁଆଡ଼େ ଘରେ ଏକୁଟିଆ ରହୁଥିଲେ ଏବଂ ତାଙ୍କର ତିନି ତିନିଟି ସନ୍ତାନ ମଧ୍ୟ ଥିଲା। ଆଉ ତିନି ସନ୍ତାନକୁ ନେଇ ଉତ୍ତରା ତଥା ଏହି ମହିଳା ଘର ସଂସାର ଚଲାଉଥିଲେ। କେତେବେଳେ ଦିନ ମଜୁରିଆ ଭାବେ କାମ କରୁଥିଲେ ତ ଆଉ କେତେବେଳେ କେମିତି ଦୁଇ ପଇସା ରୋଜଗାର କରି ନିଜ ତିନି ସନ୍ତାନଙ୍କ ପେଟକୁ ପୁରାଉଥିଲେ। ଆଉ ଏମିତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଦେଖୁ ଦେଖୁ ଏହି ବିଧବାଙ୍କୁ କୁଆଡ଼େ ପ୍ରେମ ହୋଇଯାଇଥିଲା। ଜଣେ ଯୁବକଙ୍କ ସହିତ ବିଧବା ମହିଳାଙ୍କ ପ୍ରେମ ସମ୍ପର୍କ ପୁରା ଆଗକୁ ବଢ଼ିଯାଇଥିଲା। ମହିଳା ଜଣକ ତିନି ସନ୍ତାନର ମା ଥିଲେ। ମହିଳା ଜଣଙ୍କର ସ୍ୱାମୀ ମରିଯାଇଥିଲେ ଆଉ ଗାଁର ଯୁବକ ସେସବୁ ଜାଣି ମଧ୍ୟ ମହିଳାଙ୍କୁ ପ୍ରେମ କରି ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିନ୍ତୁ ଏ ମହିଳା ଏମିତି ଗୋଟିଏ କାଣ୍ଡ ଘଟାଇ ଦେଇଛନ୍ତି, ତାକୁ ଯିଏ ବି ଶୁଣୁଛି ସେ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଆଜ୍ଞା, ସ୍ୱାମୀ ମରିଗଲା ପରେ ପ୍ରଥମେ ପ୍ରଥମେ ମହିଳାଙ୍କୁ ବିଧବା ଭତ୍ତା ଦିଆଯାଇଥିଲା। ସେଇ ଟଙ୍କାରେ କଷ୍ଟେ ମଷ୍ଟେ ଚଳି ଆସୁଥିଲେ। ପରେ ପରେ ମହିଳାଙ୍କ ରହିବା ପାଇଁ ସ୍ଥାନୀୟ ପ୍ରଶାସନ ମହିଳାଙ୍କୁ ଗୋଟିଏ ଆବାସ ଯୋଜନାର ବନ୍ଦୋବସ୍ତ କରିଥିଲେ। ସରକାରଙ୍କ ସହିତ ଲେଖାପଢ଼ା କରି ପ୍ରଶାସନ ମହିଳାଙ୍କ ପାଇଁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇ ଦେଇଥିଲେ, ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କା ମିଳିଥାନ୍ତା, ମହିଳା ଘର କରିଥାନ୍ତେ। ସବୁକିଛି ଠିକ୍ଠାକ୍ ଥିଲା। ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର 40,000 ଟଙ୍କା ମଧ୍ୟ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର 40,000 ଟଙ୍କା ଆସିଯାଇଥିଲା, ସେତିକିବେଳେ ସେହି ଟଙ୍କା ନେଇ ମହିଳା ଘର କରିବେ କ'ଣ, ତିନି ଛୁଆଙ୍କୁ ଧରିଲେ, 40,000 ଟଙ୍କା ଧରିଲେ, ଗାଁର ପ୍ରେମିକ ସହିତ ମହିଳା କୁଆଡ଼େ ଫେରାର ହୋଇଗଲେ। ଯେଉଁଥିପାଇଁ ମହିଳାଙ୍କ ଘରେ ଗତ 3 ମାସ ଧରି ତାଲା ଝୁଲୁଥିଲା। ଆଉ ଯେଉଁଥିପାଇଁ ଗାଁର ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ଆସି ମହିଳାଙ୍କ ଘରକୁ ବୁଲି ଯାଉଥିଲେ। ମହିଳାଙ୍କ ଖାତାକୁ ଟଙ୍କା ଆସିଥିଲା, କିନ୍ତୁ ମହିଳା ସେଇ ଟଙ୍କାରେ ଘର ତିଆରି ନ କରି ନିଜ ପ୍ରେମିକ ସହିତ ଫେରାର ହୋଇଗଲେ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ନିଜେ ସରପଞ୍ଚ ମହିଳାଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମହିଳାଙ୍କୁ ବର୍ତ୍ତମାନ ଖୋଜିବାରେ ଲାଗିଛି। ଆଉ କେମିତି ଗୋଟିଏ ବିଧବା ମହିଳା ହେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାରେ ପ୍ରେମିକକୁ ଧରି ଫେରାର ହୋଇଯାଉଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ମହିଳା କେବେ ପୋଲିସ ହାତରେ ଧରା ପଡ଼ୁଛନ୍ତି, ତାହା କେବଳ ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।